ଆଜି ନୁହେଁ, ମୁଁ ତ 2000 ମସିହାରୁ ସାବିତ୍ରୀ କରୁଛି, ଯେବେଠୁ ବମ୍ବେରେ ଥିଲି। ପ୍ରଥମେ ଗୁରୁଙ୍କ ପାଇଁ କରୁଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏବେ ସାବିତ୍ରୀ କରୁଛି ମୋ ବନ୍ଧୁଙ୍କ ପାଇଁ, ଯାହାଙ୍କୁ କ୍ୟାନ୍ସର ହେଇଥିଲା। ଏଇଟା ପ୍ରତ୍ୟେକ ବର୍ଷ କୁହେ। ଏତେ ବାଦ ବିବାଦ, ଏବେ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଗତ 30 ତାରିଖରେ କି ମୋ ବନ୍ଧୁଙ୍କ ସହ ମୁଁ ରହିପାରିବି ଏବଂ ମୋ ପ୍ରତି କୌଣସି ମୋ ସମ୍ପର୍କକୁ ନେଇକି କି ମୋ ଜେଣ୍ଡରକୁ ନେଇକି କୌଣସି ଅପମାନ ସୂଚକ ଶବ୍ଦ କିମ୍ବା ମୋତେ ଟେଲିଫୋନରେ ଡିଷ୍ଟର୍ବ କା ଆଗରୁ ଯେଉଁ ସବୁ ଜିନିଷ ହେଇଛି, ସେ ଜିନିଷ କେହି କରିପାରିବେ ନାହିଁ। ସେଥିଲାଗି ସମସ୍ତେ କହୁଛନ୍ତି ବୋଧେ ଓପନ୍ ସାବିତ୍ରୀ। ହାଇକୋର୍ଟ ଜଷ୍ଟିସ୍ ମୃଗେଶ କୁମାର ସାହୁ ମହୋଦୟ ବୋଧେ ତାଙ୍କ ବେଞ୍ଚରେ ବୋଧେ ହେଇଛି। 2017ରେ ତାଙ୍କର ଯାହା ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ଯେଉଁଟା ଭୁବନେଶ୍ୱର କୋର୍ଟ ଦେଇଥିଲା, ସେଇଟା କାଇମ ରହିକି ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେଟଲମେଣ୍ଟ ହେଇଛି। ଏଠି ମୋର କହିବାର କଥା ହେଉଛି କି ତାଙ୍କ ସହ ମୋ ସମ୍ପର୍କକୁ ନେଇକି ସଦାସର୍ବଦା କିଛି ଗଣମାଧ୍ୟମ ମଧ୍ୟ ଯେଉଁ କଥା ଉଠେଇଥିଲେ, ବି ଆୱାର ହେବେ, ହାଇକୋର୍ଟର ଅର୍ଡର ମୋ ପାଖରେ ଅଛି। ମୋ ବନ୍ଧୁ ସେତେବେଳେ ବି କହିଥିଲି କି କେମୋ ନେଲା ବେଳେ ଏଇଠୁ ଯାଇକି ସେଠି ହୋଟେଲକୁ ନେଇକି କେମୋରୁ ବେଡ୍ରେ ପୂଜା କରିଥିଲି। ଆଜି ବି କରୁଛି ପୂଜା। ମୋର ସେ ବିଶ୍ୱାସ ଅଛି, ଆସ୍ଥା ଅଛି, ଭଗବାନ ସଦାବେଳେ ଯଦି ବିଶ୍ୱାସର ସହ ପୂଜା କରିବ, ନିଶ୍ଚିତ ରୂପରେ ତମ କଥା ଶୁଣିବେ। ମୁଁ ସାରା ରାଜ୍ୟବାସୀ, ଦେଶବାସୀ, ସବୁ ସାଧବା ମା ମାନଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ।